ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ କଟକଣାକୁ ଜାରି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ କମିଶନରେଟ ପୋଲିସ ପକ୍ଷରୁ ସହରରେ ସାମୟିକ ଟ୍ରାଫିକ କଟକଣା ଜାରି ହୋଇଛି। ଆସନ୍ତାକାଲି ଅପରାହ୍ନ 1:30ରୁ ଅପରାହ୍ନ 3ଟା ଯାଏଁ ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ, ଏଜି ଛକ, ରାଜଭବନ ଯାଏଁ କୌଣସି ଗାଡ଼ି ଯାଆସ କରିପାରିବ ନାହିଁ। ସେଦିନ ଅପରାହ୍ନ 4ଟାରୁ 4:30 ଯାଏଁ ରାଜଭବନ ଛକ, ଏଜି ଛକ, ପିଏମ୍ଜି ଛକ ରାସ୍ତାକୁ ବ୍ଲକ୍ କରାଯିବ। ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବା ପରେ ରାଷ୍ଟ୍ରପତି ସନ୍ଧ୍ୟା 5ଟା 15 ମିନିଟ୍ରେ ରାଜଭବନ ଅଭିମୁଖେ ବାହାରିବେ। ସେଥିପାଇଁ ସନ୍ଧ୍ୟା 6ଟା ଯାଏଁ ପିଏମ୍ଜି ଛକ, ଏଜି ଛକ, ରାଜଭବନ ଛକ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଆସନ୍ତା 28 ତାରିଖରେ ସକାଳ 9ଟାରୁ ରାଜଭବନରୁ ଏୟାରପୋର୍ଟ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରିପାରିବ ନାହିଁ। ଏସବୁ ରାସ୍ତାରେ ଗାଡ଼ି ମଟର ଯାଆସ ନ କରି ଅନ୍ୟ ରାସ୍ତା ଦେଇ ଯାତାୟାତ କରିବା ପାଇଁ ପୋଲିସ ସମସ୍ତ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି। ଟ୍ରାଫିକ କଟକଣା ବି ଜାରି କରାଯିବ ଏବଂ ଯେଉଁ ଯେଉଁ ସମୟ କୁହାଯାଏ, ଯେଉଁ ସାମୟିକ କଟକଣା ରହିଛି ଟ୍ରାଫିକ ଉପରେ, ତାକୁ ଅନୁପାଳନ କରିବା ପାଇଁ ରାଜଧାନୀବାସୀଙ୍କୁ ବି ଅନୁରୋଧ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ କିଛି ସୁରକ୍ଷା ବ୍ୟବସ୍ଥା ଭିତରେ ଟ୍ରାଫିକ କଟକଣା ବି ଆସୁଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଏବେ ରହୁଛନ୍ତି। ନୀରଦ, ଟିକେ ଆମକୁ ଅଧିକ ସୂଚନା ଦିଅନ୍ତୁ, ଯେଉଁ ସାମୟିକ ଟ୍ରାଫିକ କଟକଣା କରାଯିବ ଆସନ୍ତାକାଲି ପାଇଁ ଏବଂ ତା ପରଦିନ ପାଇଁ ମଧ୍ୟ, ଏବଂ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବି ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ କାର୍କେଟ୍ ବାହାରିବ, ସେ କାର୍କେଟ୍ ତ ରେଡ଼ି ହେଇଛି। ପୋଲିସର ଯେଉଁ ରହିଛି ସମସ୍ତେ ବର୍ତ୍ତମାନ ରେଡ଼ି ହୋଇଛନ୍ତି। କିଏ କେଉଁ ଜାଗାରେ କେଉଁଠି ରହିବେ, କେଉଁ ଜାଗାରୁ କେଉଁଠି ତାଙ୍କର ଡ୍ୟୁଟି ପଡ଼ିବ ଏବଂ ସେମାନେ କେଉଁ ଜାଗାରେ ଡେପ୍ଲୟ ହେବେ, ଏସବୁ ବାବଦରେ ଭୁବନେଶ୍ୱର ଡିସିପି ସେମାନଙ୍କୁ ବ୍ରିଫିଂ କରୁଛନ୍ତି। ଏବଂ ଟୋଟାଲ ଯେଉଁ ରହିଛନ୍ତି କ୍ୟାମ୍ପର OASF ଯବାନ, କେନ୍ଦ୍ରୀୟ ଯେଉଁ ବ୍ୟୁରୋ ଏବଂ ଓଡ଼ିଶା ପୋଲିସ, ଏମାନେ ସମସ୍ତେ ରହିଛନ୍ତି। ଅନ୍ୟପଟେ ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଯେଉଁ କାର୍କେଟରେ ଗାଡ଼ି ଯିବ ସେ ଗାଡ଼ି ଗୁଡ଼ିକ ମଧ୍ୟ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। ଏ ଗାଡ଼ି ଗୁଡ଼ିକ କାର୍କେଟରେ ଯିବ, ଯେଉଁ ଅଫିସିଆଲ ଆସିବେ ମହାମହିମ ରାଷ୍ଟ୍ରପତିଙ୍କର, ସେମାନେ ଏ ଗାଡ଼ି ଗୁଡ଼ିକ ବ୍ୟବହାର କରିବେ ଏବଂ ରାଷ୍ଟ୍ରପତି ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ିଟି ମଧ୍ୟ ଏୟାରପୋର୍ଟ ଭିତରକୁ ପ୍ରବେଶ କରିସାରିଛି। ବର୍ତ୍ତମାନ କିଛି ସମୟ ପରେ ଯେତେବେଳେ କାର୍କେଟ ବାହାରିବ, ଦିନ 12ଟା ପରେ କାର୍କେଟ ବାହାରିବ ଯେଉଁ ଏୟାରପୋର୍ଟରୁ ରାଜଭବନ ଏଜି ଛକ ଦେଇ ଏବଂ ରାଜଭବନରୁ ଆସିବ ଆସେମ୍ବଲି ପର୍ଯ୍ୟନ୍ତ ଏବଂ ଆସେମ୍ବଲିରୁ ପୁଣି ରାଜଭବନ ଫେରିବ। ସେଥିପାଇଁ ଏ ଗାଡ଼ି ଗୁଡ଼ିକ ପ୍ରସ୍ତୁତ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରା ପୋଲିସ ଯେଉଁ ରହିଛନ୍ତି, ଓଡ଼ିଶା ପୋଲିସର ଯେଉଁ ଯବାନମାନେ ରହିଛନ୍ତି, ସେମାନେ କେଉଁଠି କେଉଁ ଜାଗାରେ କିଭଳି ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ତାଙ୍କର ଟିମ୍ ଲିଡରମାନେ ବୁଝାଉଛନ୍ତି ଏବଂ ତାଙ୍କୁ ଗୋଟିଏ ଗୋଟିଏ ପର୍ଚି ଦିଆଯାଉଛି ଏବଂ ତାଙ୍କୁ ଯେଉଁ ରହିଛି ଡ୍ୟୁଟି କାର୍ଡ଼ ଦିଆଯାଉଛି, ଯେଉଁ କାର୍ଡ଼କୁ ବ୍ୟବହାର କରି ସେ ଯେଉଁ ସ୍ଥାନରେ ରହିବେ ସେଠି ଯେଉଁମାନେ ଅଫିସରମାନେ ଯିବେ ତାଙ୍କୁ ଚେକିଂ କରିବା ପାଇଁ ତାକୁ ଦେଖିପାରିବେ। ଏବଂ ଏସବୁ ବାବଦରେ ପୁରା ଯେଉଁ ରହିଛି ବ୍ରିଫିଂ କରିବା ପାଇଁ ଜଣେ ସବ୍ ଇନ୍ସପେକ୍ଟର ତାଙ୍କୁ ଯେଉଁ ତାଲିକା ଦିଆହେଇଛି ସେ ଏଠାରେ ସମସ୍ତଙ୍କୁ ସୂଚନା ଦେଉଛନ୍ତି।
ବିଲକୁଲ, କାର୍କେଟ ରିହର୍ସାଲ ବି ଆଜି ହେବା ପାଇଁ ଅଛି ଏବଂ କାର୍କେଟ ରିହର୍ସାଲ ପାଇଁ ପ୍ରସ୍ତୁତି କେମିତି ରହିଛି ସେ ସମ୍ପର୍କରେ ମୋ ସହଯୋଗୀ ଏବଂ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।
ଏବଂ ତା ସହିତ